ଜାନକୀ, କି କାରଣେ ଅଭିମାନ କରିଛ ଜାନକୀ? କଥା କୁହ ମତେ। ଶୁଣ ଶୁଣ ଜନକ ଜେମା, ବନାଜ ବଦନୀ, ବନାଜ ବଦନୀ, ବର ବରନା। ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେ। କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି ଅନଙ୍ଗ ଭାଷେ ପାଦେ ବନ୍ଦନା। ଶୁଣ ଶୁଣ ଜନକ ଜେମା। ହେଲେ କୁହ ମୋ ଆଗର, ବିମର୍ଷ ବଦନ ତବ ଚିନ୍ତିତ ସର୍ବଦା। କୁହ ପ୍ରିୟେ, କୁହ ମୋ ଆଗର। ଅଭିମାନ କିପା ସହି ଗୋ, ବସିଛୁ ମୌନ ହୋଇ। ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖି ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ଗୋ, ନ ଖଟିଲା ଦାସୀ ଜନ। କି ପାଇଁ ତୁମର, କି ପାଇଁ ତୁମର ବୀର ସମାନ ଗୋ ରାମ ରତନ, କୁହ କରିବି ମୋଚନ। 14 ବରଷ କାଳ ବନ ଖଟାଇଲେ କାଳ, ସେହି ଋଷିକୁଳ, ସେହି ଋଷିକୁଳ, ତପସ୍ୱୀ କୂଳ ଗୋ ରାମ ରତନ, କୁହ ମୋ ଆଗେ ବହନ।
ମୋତେ ସେ ନିଷ୍ଠୁର ପ୍ରୟାସ। ଜାନକୀ, ତୁମେ ତ ଜାଣିଛ ଜାନକୀ, 14 ବର୍ଷ, 14 ବର୍ଷ ବନଗାଇ ପରେ ହେଲେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହା କେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାନକୀ। ଆଉ ତାହା ମଧ୍ୟ କି କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, ହେଲେ କୁହ ନାହିଁ ମୋତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋ ହେଉଛି ଦହନ ପ୍ରିୟେ, ଶରୀର ମୋ ଯାଉଅଛି ଜଳି। କାହିଁକି, କାହିଁକି ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି, କାହିଁକି ପ୍ରିୟେ? ହେଲେ ତୁମେ ପରା ଜଗତର ମାତା। କାହିଁକି ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି, କାହିଁକି, କାହିଁକି ପ୍ରିୟେ? ହଉ ବାବା ଜାନକୀ, ଯାହା ତୁମ ଇଚ୍ଛା। ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ କରିବି ପୂରଣ। ହଁ ପ୍ରିୟେ, ଆଉ ତୁମର ଆଜ୍ଞା ନିଶ୍ଚୟ ହୋଇବ ପୂରଣ। ଆସ ପ୍ରିୟେ, ଆସ ମୋର ବକ୍ଷେ, ଆସ ବୈଦେହୀ। ଜାନକୀ, ବୈଦେହୀ, ମନର ମାନସ ପୂରଣ ହେ ବର ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସାଙ୍ଗର, ଯିବା ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ପ୍ରିୟେ, ତେବେ ଚାଲ ପ୍ରିୟେ, ନକରି ବିଳମ୍ବ, ମାତାମାନଙ୍କୁ ଆମର କରିବେ ସାକ୍ଷାତ। ଚାଲ ପ୍ରିୟେ, ମାତାମାନଙ୍କ ନିକଟରେ ଚାଲ।